ନମସ୍କାର ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଆ ଜୀବନୀ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଭାରତର ସୁବିଖ୍ୟାତ ଦୌଡ଼ାଳି ମିଲ୍ଖା ସିଂଙ୍କ ଜୀବନୀ ବିଷୟରେ ଜାଣିବା। ସେ ପ୍ରଥମ ଭାରତୀୟ ଯିଏକି କମନୱେଲ୍ଥ ଗେମ୍ରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। 1960ରେ ରୋମରେ ଅନୁଷ୍ଠିତ ଗ୍ରୀଷ୍ମକାଳୀନ ଅଲିମ୍ପିକ୍ସ ଏବଂ 1964ରେ ଟୋକିଓରେ ଅନୁଷ୍ଠିତ ଗ୍ରୀଷ୍ମକାଳୀନ ଅଲିମ୍ପିକ୍ସରେ ଭାରତରୁ ସେ ପ୍ରତିନିଧିତ୍ୱ କରିଥିଲେ। ଫ୍ଲାଇଂ ଶିଖ ନାମରେ ମଧ୍ୟ ସେ ବେଶ ଜଣାଶୁଣା। ଭାରତର ଶ୍ରେଷ୍ଠ ଆଥଲେଟିକମାନଙ୍କ ମଧ୍ୟରୁ ସେ ଥିଲେ ଜଣେ ଅନ୍ୟତମ। କ୍ରୀଡ଼ା କ୍ଷେତ୍ରରେ ତାଙ୍କର ଅପୂର୍ବ ଅବଦାନ ତାଙ୍କୁ ବହୁ ସମ୍ମାନର ଅଧିକାରୀ କରିପାରିଛି। ସେ ଏସିଆନ୍ ଗେମ୍ସରେ 4ଟି ସ୍ୱର୍ଣ୍ଣ ପଦକ ହାସଲ କରି ଭାରତକୁ ଗୌରବାନ୍ୱିତ କରିଛନ୍ତି। ତାଙ୍କର ପୁରା ନାମ ହେଉଛି ମିଲ୍ଖା ସିଂ ରାଠୋର। ସେ 20 ନଭେମ୍ବର 1929ରେ ଗୋବିନ୍ଦପୁରରେ ଏକ ଶିଖ ରାଜପୁତ ପରିବାରରେ ଜନ୍ମଗ୍ରହଣ କରିଥିଲେ, ଯେଉଁ ସ୍ଥାନଟି ବର୍ତ୍ତମାନ ପାକିସ୍ତାନର ପଞ୍ଜାବଠାରେ ଅବସ୍ଥିତ। ତାଙ୍କର 14 ଜଣ ଭାଇ ଓ ଭଉଣୀ ଥିଲେ, କିନ୍ତୁ କେତେଜଣ ପିଲାଦିନରୁ ହିଁ ମୃତ୍ୟୁବରଣ କରିଥିଲେ। ଯେତେବେଳେ ଭାରତର ବିଭାଜନ ହେଲା, ସେତେବେଳେ ସାମ୍ପ୍ରଦାୟିକ ଦଙ୍ଗା ଚାଲିଥାଏ। ଫଳରେ ସେ ସାମ୍ପ୍ରଦାୟିକ ଦଙ୍ଗା ମଧ୍ୟରେ ମିଲ୍ଖା ସିଂ ତାଙ୍କର ମାତା ପିତାଙ୍କୁ ହରାଇ ଦେଇଥିଲେ। ତାପରେ ସେ ଶରଣାର୍ଥୀ ହୋଇ ଟ୍ରେନ୍ ଦ୍ୱାରା ପାକିସ୍ତାନରୁ ଦିଲ୍ଲୀ ଆସି ପହଞ୍ଚିଲେ। ସେଠାରେ ସେ ତାଙ୍କର ଏକ ଭଉଣୀଙ୍କ ଘରେ କିଛି ଦିନ ଆଶ୍ରୟ ନେଲା ପରେ ଶରଣାର୍ଥୀ ଶିବିରରେ କିଛି ଦିନ ଅତିବାହିତ କରିଥିଲେ। ଏହାପରେ ସେ ଦିଲ୍ଲୀରେ ଏକ ବସ୍ତିରେ ରହିଲେ। ତାଙ୍କର ବାଲ୍ୟକାଳରୁ ଏଇଭଳି ଦୁଃଖଦ ଜୀବନ ମଧ୍ୟରେ ସେ ଜୀବନରେ କିଛି କରିବାକୁ ସ୍ଥିର କଲେ। ଏହାପରେ ସେ ସେନାରେ ଇଲେକ୍ଟ୍ରିକାଲ ମେକାନିକାଲ ଇଞ୍ଜିନିୟରିଂ ଶାଖାରେ ଯୋଗଦାନ କରିଥିଲେ। ସେଠାରୁ ସେ କୋଚ୍ ଗୁରୁଦେବ ସିଂଙ୍କ ଠାରୁ ଦୌଡ଼ ପାଇଁ ବହୁ ପ୍ରେରଣା ପାଇଥିଲେ। ସେହିଦିନଠାରୁ ସେ ପରିଶ୍ରମର ସହିତ ତାଙ୍କର ଅଭ୍ୟାସକୁ ଜାରି ରଖିଲେ, ଯାହାଫଳରେ ସେହି ଅଭ୍ୟାସ ହିଁ ତାଙ୍କୁ ସଫଳତା ଆଣିଦେଇଥିଲା। ଏକ ଶ୍ରେଷ୍ଠ ଆଥଲେଟିକ୍ ରୂପେ ସେ ସୁଖ୍ୟାତି ପ୍ରାପ୍ତ କଲେ। ସେ ଅନେକ ପ୍ରତିଯୋଗିତାରେ ସଫଳତା ହାସଲ କରିଥିଲେ। 1958 ମସିହାରେ ସେ କମନୱେଲ୍ଥ ଗେମ୍ସରେ ସ୍ୱର୍ଣ୍ଣ ପଦକ ହାସଲ କରିବା ସହିତ ଏସିଆନ୍ ଗେମ୍ସରେ ମଧ୍ୟ 4ଟି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। 1958ରେ ଟୋକିଓ ଏସିଆନ୍ ଗେମ୍ସରେ 200 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ଏବଂ 400 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ହାସଲ କରିବା ସହ 1962ରେ ଜାକାର୍ତ୍ତାଠାରେ ଅନୁଷ୍ଠିତ ଏସିଆନ୍ ଗେମ୍ସରେ 400 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ହାସଲ କରି ଭାରତକୁ ଗୌରବ ଆଣିଛନ୍ତି। ନ୍ୟାସନାଲ୍ ଗେମ୍ସରେ ମଧ୍ୟ ସେ 3 ଥର ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। 1958ରେ କଟକରେ ଅନୁଷ୍ଠିତ ନ୍ୟାସନାଲ୍ ଗେମ୍ସରେ 200 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ଏବଂ 400 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ହାସଲ କରିବା ସହ 1964ରେ ମଧ୍ୟ କଟକଠାରେ ଅନୁଷ୍ଠିତ ନ୍ୟାସନାଲ୍ ଗେମ୍ସରେ 400 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଭାରତ ସରକାରଙ୍କ ଦ୍ୱାରା 1959ରେ ତାଙ୍କୁ ପଦ୍ମଶ୍ରୀ ଉପାଧି ଦ୍ୱାରା ସମ୍ମାନିତ କରାଯାଇଥିଲା। ସେନା ବିଭାଗରୁ ଅବସର ନେଲା ପରେ ସେ ପଞ୍ଜାବର କ୍ରୀଡ଼ା ନିର୍ଦ୍ଦେଶକ ପଦରେ କାର୍ଯ୍ୟ କରିଥିଲେ। ପରେ ସେ କ୍ରୀଡ଼ାରୁ ଅବସର ନେଇ କ୍ରୀଡ଼ାର ପ୍ରଚାର ପ୍ରସାର ପାଇଁ ଭାରତ ସରକାରଙ୍କ ସହ ମିଶି କାମ କରିବା ଆରମ୍ଭ କରିଦେଲେ। ତାଙ୍କର ଜୀବନୀ ଉପରେ ଏକ ଚଳଚ୍ଚିତ୍ର ମଧ୍ୟ ନିର୍ମାଣ କରାଯାଇଅଛି। ପ୍ରସିଦ୍ଧ ନିର୍ଦ୍ଦେଶକ ରାକେଶ ଓମପ୍ରକାଶ ମେହେର 2013 ମସିହାରେ ଭାଗ ମିଲ୍ଖା ଭାଗ ନାମକ ଏକ ଚଳଚ୍ଚିତ୍ର ନିର୍ମାଣ କରିଥିଲେ। ଏହି ଚଳଚ୍ଚିତ୍ରଟି ବହୁତ ଲୋକପ୍ରିୟ ହୋଇଥିଲା। ଫ୍ଲାଇଂ ଶିଖ ନାମରେ ଜଣାଶୁଣା ମିଲ୍ଖା ସିଂ ଦେଶର ବିଭିନ୍ନ କ୍ରୀଡ଼ା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଥିଲେ। ଭାରତର ଗର୍ବ ଓ ଗୌରବ ମିଲ୍ଖା ସିଂ ଶେଷରେ ଜୀବନର ଦୌଡ଼ରେ ହାରିଯାଇଥିଲେ। ସେ 18 ଜୁନ 2021ରେ କୋଭିଡ-19ରେ ପୀଡ଼ିତ ହୋଇ ଚଣ୍ଡିଗଡ଼ର ଏକ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି।